Hello my dear student, ନମସ୍କାର ସମସ୍ତଙ୍କୁ। Good evening everyone. ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। Actually, my dear student, the thing is that some medical issues ଆମର ଚାଲିଥିଲା, ସୋ that ଆପଣମାନେ ଟିକେ ଭିଡ଼ିଓ ଗୁଡ଼ାକ ଅପଡେଟିଂ ପାଇପାରୁନଥିଲେ, ଭିଡ଼ିଓ ଗୁଡ଼ାକ ରେଗୁଲାର ଭାବରେ ପାଇପାରୁନଥିଲେ ମାଇ ଡିଅର୍ ଷ୍ଟୁଡେଣ୍ଟ। ବଟ୍ ଆଜିଠାରୁ ପୁଣି ଆମେ ପୁରା ଚେଷ୍ଟା କରିବା ଆପଣମାନଙ୍କୁ ଏଜୁକେସନାଲ୍ ଭିଡ଼ିଓ ଯୋଗାଇ ଦେବା ପାଇଁ, ଠିକ୍ ଅଛି? ଆଉ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ମାଇ ଡିଅର୍ ଷ୍ଟୁଡେଣ୍ଟ ଯେ ଆପଣମାନଙ୍କୁ science, English and mathematics video ଯୋଗାଇ ଦିଆଯିବ, ଠିକ୍ ଅଛି, ବର୍ତ୍ତମାନ ପାଇଁ। ବଟ୍ ଇନ୍ ଫ୍ୟୁଚରରେ ଆମେ ଆଉ ବି ସବଜେକ୍ଟକୁ ବଢ଼ାଇବା ପାଇଁ ଚେଷ୍ଟା କରୁଅଛୁ। ବଟ୍ ବର୍ତ୍ତମାନ ପାଇଁ ଆମେ ମ୍ୟାଥମେଟିକ୍ସ, ଇଂରାଜୀ ଏବଂ ଆମର ସାଇନ୍ସ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ ଉପଲବ୍ଧ ରହିବ, ଠିକ୍ ଅଛି? ତ ଆଜି ସମୟକୁ ବେଶୀ ସ୍ପେଣ୍ଡ ନ କରିକି ମାଇ ଡିଅର୍ ଷ୍ଟୁଡେଣ୍ଟ, ଆପଣମାନେ ଆମେ ବଜ୍ରଗୁଣନ ପ୍ରଣାଳୀ ପଢ଼ୁଥିଲେ, ବଜ୍ରଗୁଣନ ପ୍ରଣାଳୀ ଆମେ ଶିଖୁଥିଲେ। ପ୍ରଥମ ଚାପ୍ଟର ଆମର ଚାଲିଥିଲା ସରଳ ସହ ସମୀକରଣ, ଯାହାର ବଜ୍ରଗୁଣନ ପ୍ରଣାଳୀ ଆମେ ପଢ଼ୁଥିଲେ, ଠିକ୍ ଅଛି? ଏକ୍ସରସାଇଜ କରୁଥିଲେ 1B। ତ ବର୍ତ୍ତମାନ ଆମେ ନମ୍ବର ପ୍ରାକ୍ଟିସ୍ କରୁଥିଲେ ବଜ୍ରଗୁଣ ପ୍ରଣାଳୀର। ତ ବଜ୍ରଗୁଣନ ଯେହେତୁ ଆମେ କରୁଛେ, ତେଣୁକରି ତାର ଫର୍ମୁଲା ଆମକୁ ମନେ ରହିବା ଦରକାର, ଠିକ୍ ଅଛି? ଫର୍ମୁଲାଟି କ'ଣ? ବଜ୍ରଗୁଣନ ପ୍ରଣାଳୀ ସବୁ ସମାଧାନ କରିବାର ଫର୍ମୁଲାଟି my dear student, x by b1 b2 c1 c2 equal to y by c1 c2 a1 a2 is equal to 1 by a1 a2 b1 b2। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି, ଫିର୍ ବି ମୁଁ ଟିକେ ରିପିଟ୍ କରିଦେଉଛି ଫର୍ମୁଲାଟା, ଠିକ୍ ଅଛି? ବି ରୁ ଷ୍ଟାର୍ଟ କରିବେ, b1 b2 c1 c2 equal to y by ଏଠି ଯେଉଁଠି ଏଣ୍ଡ ହେଇଥିବ ଏଠୁ ପୁଣି ସେଇଠି ଷ୍ଟାର୍ଟ କରିବେ, c1 c2 a1 a2 equal to 1 by a1 a2 b1 b2। ପୁଣି କ'ଣ ତାର ଷ୍ଟେପ୍ କ'ଣ ରହୁଛି? X by b1 b1 c2 ସହିତ ମଲ୍ଟିପ୍ଲାଏ ହେବ, b1 c2 minus b2 c1, ଠିକ୍ ଅଛି? Is equal to ଆମେ ପଢ଼ିଥିଲା, ତେଣୁକରି ମୁଁ ଜଲ୍ଦି ଜଲ୍ଦି କରିଦେଉଛି, c1 c2 a2 minus c2 a1 is equal to 1 by a1 b2 minus a2 b1, ନୁହଁ କି ମାଇ ଡିଅର୍ ଷ୍ଟୁଡେଣ୍ଟ? ଏ ୟା ସହିତ ମଲ୍ଟିପ୍ଲାଏ ହେବ, ଇଏ ୟା ସହିତ ମଲ୍ଟିପ୍ଲାଏ ହେବ, ଇଏ ୟା ସହିତ ମଲ୍ଟିପ୍ଲାଏ ହେବ। ତ x ର ଭ୍ୟାଲୁ କ'ଣ ଆସିବ ମାଇ ଡିଅର୍ ଷ୍ଟୁଡେଣ୍ଟ? ଏହା ଡିଭାଇଡ୍ ହେଇଛି, ଏପଟେ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ, b1 c2 minus b2 c1 by କେତେ? A1 b2 minus a2 b1। And y ର ଭ୍ୟାଲୁ କ'ଣ ଆସିବ ମାଇ ଡିଅର୍ ଷ୍ଟୁଡେଣ୍ଟ? ଏହା ଯାଇକି ପୁଣି ଏଠି ମଲ୍ଟିପ୍ଲାଏ ହେବ, ତ c1 a2 minus c2 a1 by ତଳେ କେତେ ରହିବ? A1 b2 minus a2 b1। ଏହା ଥିଲା ଆମର ମାଇ ଡିଅର୍ ଷ୍ଟୁଡେଣ୍ଟ, ଏହା ଥିଲା ଆମର ବଜ୍ରଗୁଣନ ପ୍ରଣାଳୀରେ ଯେଉଁ ସମୀକରଣ ଦ୍ୱୟକୁ ସମାଧାନ କରୁଛେ ତାର ଫର୍ମୁଲା, ଠିକ୍ ଅଛି? ବଜ୍ରଗୁଣନ ପ୍ରଣାଳୀରେ ଯେଉଁ ସମୀକରଣ ଦ୍ୱୟକୁ ସମାଧାନ କରୁଛେ ତାର formula my dear student. I hope ଆପଣମାନେ ବୁଝି ଯାଇଥିବେ, ଠିକ୍ ଅଛି? ଏବେ ଆମେ ଯେଉଁ ନମ୍ବର କରିବା, ନମ୍ବର ପ୍ରାକ୍ଟିସ୍ କରୁଥିଲା ମାଇ ଡିଅର୍ ଷ୍ଟୁଡେଣ୍ଟ, ତେଣୁକରି ଆମେ ନମ୍ବର କରିବା, ଠିକ୍ ଅଛି? ନମ୍ବର 3 ର ଆମେ କେତେ ଦୂର ଯାଏ କରିଥିଲା? ଆମେ କରିଥିଲେ ଟ୍ରିପଲ୍ I, ଠିକ୍ ଅଛି? ଆଜି କରିବା IV, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ IV, ଠିକ୍ ଅଛି? ଅନୁଶୀଳନୀ 1B ର କ୍ୱେଶ୍ଚନ୍ ନମ୍ବର କେତେ my dear student? Question number 3 ର କେତେ ଆମେ କରିବା IV, ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର IV କରିବା, ଠିକ୍ ଅଛି? ତ କ୍ୱେଶ୍ଚନ୍ ନମ୍ବର IV କରିବା ମାଇ ଡିଅର୍ ଷ୍ଟୁଡେଣ୍ଟ। ଆପଣମାନଙ୍କ ସାମ୍ନାରେ କ୍ୱେଶ୍ଚନ୍ଟି ମୁଁ ଲେଖୁଛି। IV କହିଛି କ'ଣ? X by a plus y by b equal to a plus b, ଆମର ଇକ୍ୱେସନ୍ ନମ୍ବର 1, ଠିକ୍ ଅଛି? ପୁଣି x by a square plus y by b square equal to 2, ଯାହାକୁ ଆମେ ଇକ୍ୱେସନ୍ ନମ୍ବର 2 କହିବା, ଯାହାକୁ ଆମେ ଇକ୍ୱେସନ୍ ନମ୍ବର କ'ଣ କହିବା? 2 କହିବା। ଏହା ଆମର କ୍ୱେଶ୍ଚନ୍, ଠିକ୍ ଅଛି? ଏଇ ଯେଉଁ ଦୁଇଟି ସମୀକରଣକୁ ଆମକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାକୁ ପଡ଼ିବ ମାଇ ଡିଅର୍ ଷ୍ଟୁଡେଣ୍ଟ। କେଉଁ ପ୍ରଣାଳୀରେ? ବଜ୍ରଗୁଣନ ପ୍ରଣାଳୀରେ ଆମକୁ ସମାଧାନ କରିବାକୁ ପଡ଼ିବ, ଠିକ୍ ଅଛି? ବଜ୍ରଗୁଣନ ପ୍ରଣାଳୀରେ ଆମେ ସମାଧାନ କରିବା, ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ? ଓକେ। ତ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ଆମକୁ a1 b1 c1 a2 b2 c2 ଜଣାଥିବା ଦରକାର, ଠିକ୍ ଅଛି? ତ ଏଠି ମାଇ ଡିଅର୍ ଷ୍ଟୁଡେଣ୍ଟ a1 କେତେ? ମୁଁ ଏଇ ଯେଉଁ ଆମର ଯେଉଁ ଇକ୍ୱେସନଟାକୁ ଆଉ ଟିକେ ଇଜି ଭାବରେ ମୁଁ ଲେଖିପାରିବି କି ନାହିଁ ଦେଖନ୍ତୁ। X ବାଇ ଏ ଅଛି ନା, ଏହାକୁ ମୁଁ ଲେଖିପାରିବି କି ନାହିଁ my dear student? 1 by a into x ଲେଖି ହେବ କି ନାହିଁ? ସେମ୍ 1 by a into x ଲେଖି ହେବ କି ନାହିଁ? ତ x ର ସହଗ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ ଯେମିତି ଜାଣିପାରିବେ, ଆପଣମାନେ ବୁଝିପାରିବେ, ତେଣୁକରି ମୁଁ ସେମିତି ଲେଖୁଛି, ଠିକ୍ ଅଛି। କାରଣ କ'ଣ କି ଏକ୍ସ ୱାନ୍ ସହିତ ଇଣ୍ଟୁ ହେଲେ କେତେ ହେବ? ଏକ୍ସ, ଆଉ ତଳେ କେତେ ଅଛି? ୱାନ୍ ଅଛି। ତେଣୁକରି x by a is equal to one by a into x, ଠିକ୍ ଅଛି। ପୁଣି ଏହାକୁ ପୁଣି ସେମିତି ଲେଖିପାରିବା, plus one by b into y, ଠିକ୍ ଅଛି। ଏ plus a and plus b କୁ ଭିତରକୁ ନେଇ ଆସିବା, ଠିକ୍ ଅଛି। Plus a plus b RHS ସାଇଡ଼୍ରେ ଅଛନ୍ତି, LHS ସାଇଡ଼୍କୁ ନେଇ ଆସିବା। ପ୍ଲସ୍ ଏ ଭିତରକୁ ଆସିଲେ ମାଇନସ୍ ଏ, ପ୍ଲସ୍ ବି ଭିତରକୁ ଆସିଲେ minus b, my dear student, equal to 0, ଠିକ୍ ଅଛି। ବୁଝିପାରିଲେ? ପୁଣି ୟାକୁ ବି ସେମିତି ଲେଖିବା ଟିକେ ମଡିଫାଏ କରିକି। କ'ଣ 1 by a square into x ହେବ, 1 by a square into x ହେବ କି ନାହିଁ? ମୋ କଥା ବୁଝିପାରୁଛନ୍ତି? ଆପଣମାନଙ୍କୁ ଟିକେ ସହଜ କରିବା ମୁଁ ଏହା କରୁଛି, ରାଇଟ୍? ନ କଲେ ମଧ୍ୟ ହେବ। ଏକ୍ସ ୱାନ୍ ସହିତ ଇଣ୍ଟୁ ହେଲେ କେତେ ହେବ? ଏକ୍ସ, ତଳେ କେତେ ଅଛି? ଏ ସ୍କୋୟାର। ତ ଏଇ ପଦ ଯାହା ଏଇ ପଦ ବି ତାହା, ଠିକ୍ ଅଛି। ପୁଣି plus one by b square into y, plus two ଭିତରକୁ ଆସିଲେ ମାଇନସ୍ ଟୁ, ଠିକ୍ ଅଛି, equal to 0. Okay my dear student, ଏବେ ଯେଉଁ ଦୁଇ ସମୀକରଣ ଆମକୁ ପାଇଲେ, ଏ ଯେଉଁ ସମୀକରଣ ଦୁଇଟି, ଏଠି ଆମେ a1 b1 c1, a2 b2 c2 ନିର୍ଣ୍ଣୟ କରିବାର ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଠିକ୍ ଅଛି। A1 b1 c1, a2 b2 c2 ନିର୍ଣ୍ଣୟ କରିବାର ଅଛି। କୁହନ୍ତୁ ଏଠାରେ a1 କେତେ ହେବ କହିଲେ? କୁହନ୍ତୁ a1 ମାନେ x ର ସହଗ କେତେ ଅଛି? 1 ବାଇ ଏ, ଠିକ୍ ଅଛି। b1 ମାନେ y ର ସହଗ କେତେ ଅଛି? 1 ବାଇ b, ଠିକ୍ ଅଛି। c1 ମାନେ କେତେ ଅଛି? Minus a minus b. c1 ର ଅର୍ଥ କେତେ ଅଛି? ମାଇନସ୍ ଏ ମାଇନସ୍ ବି। ବା ଏହାକୁ ଆମେ ଏମିତି ବି ଲେଖିପାରିବା, ଦୁଇ ପଟରେ ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ତ ମୁଁ ମାଇନସ୍କୁ କମନ୍ ନେଇଗଲି, କେତେ ହେଇଯିବ ଏଇଟା? Minus into a plus b. ଏଇ ପଦ ଯାହା ଏ ପଦ ତାହା, ଠିକ୍ ଅଛି। ତ ଆମେ କ'ଣ ପାଇଲେ? a1 ପାଇଲେ, b1 ପାଇଲେ ଏଣ୍ଡ c1 ପାଇଲେ, ଠିକ୍ ଅଛି। ପୁଣି ଏଠୁ ପୁଣି a2 b2 c2 ନିର୍ଣ୍ଣୟ କରିବା। a2 equal to କେତେ? X ର ସହଗ 1 by a square, b2 my dear student y ର ସହଗ 1 by b square and c2 କେତେ ହବ? ମାଇନସ୍ 2 ହବ। I Hope ଏତିକି ଆପଣମାନେ ବୁଝିପାରିଥିବେ, ଭଲ ଭାବରେ ବୁଝିପାରିଥିବେ ମାଇ ଡିୟର ଷ୍ଟୁଡେଣ୍ଟ। ମୁଁ ଯାହା କହିଲି ଏତିକି ଆପଣମାନେ ବୁଝିପାରିଥିବେ ସମ୍ପୂର୍ଣ୍ଣ ରୂପେ, ଠିକ୍ ଅଛି। ପୁଣି ଆଗକୁ ଆମେ ବଢ଼ିବା, ଠିକ୍ ଅଛି। ନମ୍ବର ପୁଣି ଆଗକୁ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ଦେଖନ୍ତୁ ନେକ୍ସଟ ଷ୍ଟେପ୍, ଫର୍ମୁଲା ଆମକୁ ଲେଖିବାକୁ ପଡ଼ିବ। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର ବୋଲି କହିଛି, ମାନେ ଆମକୁ ଫର୍ମୁଲା ଲେଖିବାକୁ ପଡ଼ିବ। ବଜ୍ରଗୁଣନ ପ୍ରଣାଳୀର ସୂତ୍ର ଅନୁସାରେ, ବଜ୍ର ଗୁଣନ ପ୍ରଣାଳୀର ସୂତ୍ର ଅନୁସାରେ, ଠିକ୍ ଅଛି। ବଜ୍ରଗୁଣନ ପ୍ରଣାଳୀର ସୂତ୍ର ଅନୁସାରେ ମାଇ ଡିୟର ଷ୍ଟୁଡେଣ୍ଟ, ଓକେ, ଆମେ ବଜ୍ରଗୁଣନ ପ୍ରଣାଳୀର ସୂତ୍ର ଅନୁସାରେ ଆଗକୁ କରିବା, ଠିକ୍ ଅଛି। ଏ ନମ୍ବରଟା ଓକେ। ତ ବଜ୍ରଗୁଣନ ପ୍ରଣାଳୀର ସୂତ୍ର ଅନୁସାରେ ଆମେ ୟାକୁ କରିବା। ସୂତ୍ରଟି କ'ଣ ଥିଲା? X by b1 b2 c1 c2, ଠିକ୍ ଅଛି, is equal to y by c1 c2 a1 a2 is equal to 1 by a1 a2 b1 b2। ଏହା ଥିଲା ନା? ମୁଁ ଏଇ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମଧ୍ୟ ଏ ନମ୍ବରଟାକୁ ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରିଛି, ସରି, ଏ ଫର୍ମୁଲାଟାକୁ ମୁଁ କହିଛି ଆପଣମାନଙ୍କୁ। ତ ବଜ୍ରଗୁଣନ ସୂତ୍ରର ପ୍ରଣାଳୀ କ'ଣ? X by b1 b2 c1 c2 equal to y by c1 c2 a1 a2 equal to 1 by a1 a2 b1 b2, ଠିକ୍ ଅଛି। ନେକ୍ସଟ ଆମେ ଭ୍ୟାଲ୍ୟୁଟାକୁ ପୁଟ୍ କରିଦେବା, ଠିକ୍ ଅଛି। X by, my dear student, b1 b2 କେତେ କେତେ ଅଛି? B1 b2 1 by b, 1 by b square, 1 by b, 1 by b square, my dear student. C1 c2 କେତେ ଅଛି? Minus a minus 2, ଠିକ୍ ଅଛି, is equal to y by c1 c2 ମାନେ minus a minus 2, a1 a2 କେତେ ଅଛି? 1 by a and 1 by a square, ଠିକ୍ ଅଛି। A1 a2, ପୁଣି a1 a2 କେତେ ଅଛି? 1 by a, 1 by a square, ଠିକ୍ ଅଛି। ପୁଣି b1 b2, b1 b2 କେତେ ଅଛି? 1 by b and 1 by b square, ଠିକ୍ ଅଛି। ଆମେ ଲେଖିଦେଲେ ଫର୍ମୁଲା ହିସାବରେ, ଆମେ ଲେଖିଦେଲେ ମାଇ ଡିୟର ଷ୍ଟୁଡେଣ୍ଟ, ଫର୍ମୁଲା ଆକାରରେ ଆମେ ଲେଖିଦେଲେ x by 1 by b, 1 by b square, ପୁଣି ମାଇନସ୍ ଆମର ଯେଉଁ c1 c2 ର ଭ୍ୟାଲୁ କେତେ ଅଛି? c1 c2 ର ଭ୍ୟାଲୁ ସରି, C1 C2 ର ଭ୍ୟାଲୁ ଆମେ ଭୁଲ ଲେଖିଛେ ବୋଧେ, ନାଇଁ? ଆଚ୍ଛା, C1 କେତେ ଅଛି? ମାଇନସ୍ ଇଣ୍ଟୁ a plus b, ନୁହଁ କି? ଆଚ୍ଛା, minus into a plus b। C2 କେତେ ଅଛି? ମାଇନସ୍ 2, ଭେରି ଗୁଡ୍, ଠିକ୍ ଅଛି। ପୁଣି ଏଠି C1 minus into a plus b, ପୁଣି C2 କେତେ? ମାଇନସ୍ 2। ପୁଣି A1 A2 କେତେ ଅଛି? Minus, sorry, 1 by a ଆଉ 1 by a square, ଠିକ୍ ଅଛି। ପୁଣି A1 A2 1 by a, 1 by a square। B1 B2 କେତେ ଅଛି my dear student? 1 by b, 1 by b square, ଠିକ୍ ଅଛି। ଏବେ ପୁରା ରାଇଟ୍ ହେଇଗଲା, ସବୁ କିଛି ଠିକ୍ ଠାକ୍ ହେଇଗଲା, ଠିକ୍ ଅଛି। ଏବେ ଆମେ ନେକ୍ସଟ କରିବା, ଓକେ, ନେକ୍ସଟ ଷ୍ଟେପ୍ରେ ଆଗକୁ କରିବା, ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ମୁଁ ଏପଟକୁ କରୁଛି, ରାଇଟ୍। ଦେଖ ମାଇ ଡିଅର ଷ୍ଟୁଡେଣ୍ଟ, ଏବେ କ'ଣ କରିଥାଉ, ଏଇ ଜିନିଷଟା ଯାଇକି ଏଠି, ଏଇ ପଦଟା ଯାଇକି ଏଠି ଗୁଣନ ହେବ, ମଲ୍ଟିପ୍ଲାଏ ହେବ, ପୁଣି ମଝିରେ ଗୋଟେ ବିଯୋଗ ଚିହ୍ନ ରହିବ, ପୁଣି ୟା ଯାଇକି ଏଠି ଗୁଣନ ହେବ, ଏଇ ପଦଟା ଯାଇକି ଏଠି ଗୁଣନ ହେବ, ଏଇ ପଦ ଯାଇକି ଏଠି ଗୁଣନ ହେବ, ଏଇ ପଦଟା ଯାଇକି ଏଠି ଗୁଣନ ହେବ, ଏଇ ପଦଟା ଯାଇକି ଏଠି ପୁଣି ଗୁଣନ ହେବ, ଠିକ୍ ଅଛି। ଆଉ ମଝିରେ ମାଇନସ୍ ଚିହ୍ନ ରହିବ, ଠିକ୍ ଅଛି। ତ ଦେଖନ୍ତୁ my dear student, the thing is that actually ଦେଖନ୍ତୁ ଯେ ଆମର ଏହାର ତଳେ କିଛି ନାହିଁ ମାନେ କେତେ ଅଛି ମାଇ ଡିଅର ଷ୍ଟୁଡେଣ୍ଟ? ଏହାର ତଳେ କେତେ ଅଛି? 1 ଅଛି। ଏହାର ତଳେ କିଛି ନାହିଁ ମାନେ 1 ଅଛି, ଠିକ୍ ଅଛି। ଏହାର ହରରେ କିଛି ନାହିଁ ମାନେ ତା ତଳେ କେତେ ଅଛି? 1 ଅଛି। ଏହାର ହରରେ କିଛି ନାହିଁ ମାନେ 1 ଅଛି, ଠିକ୍ ଅଛି। ମୁଁ ସବୁ ଫ୍ରାକ୍ସନ୍ ହିସାବରେ ଲେଖିଦେଲି, ବାକି ସବୁ ତ ଫ୍ରାକ୍ସନ୍ ହିସାବରେ ଅଛନ୍ତି। 1 by b, 1 by b square, minus into a plus b by 1, minus 2 into by 1, ଠିକ୍ ଅଛି, minus 2 by 1, minus a plus b by 1, minus 2 by 1, 1 by a, 1 by a square, ଏସବୁ ଅଛି, ରାଇଟ୍। ଏଇ ପଦ ଏଇ ପଦ ସହିତ ଗୁଣନ ହେବ, ଏଇ ପଦ ଏଇ ପଦ ସହିତ ଗୁଣନ ହେବ, ଠିକ୍ ଅଛି ମାଇ ଡିଅର ଷ୍ଟୁଡେଣ୍ଟ। ତ ଏଇ ପଦ ଏଇ ପଦ ସହିତ ଗୁଣନ ହେବ, ଏଇଟା ଗୋଟେ ଫ୍ରାକ୍ସନ୍ ଭାବି ନିଅ, ଏହା ମଧ୍ୟ ଗୋଟେ ଫ୍ରାକ୍ସନ୍। ଫ୍ରାକ୍ସନ୍ର ଗୁଣନ କେମିତି କ'ଣ ହେଇଥାଏ? ଲବକୁ ଲବ ହେଇଥାଏ, ହରକୁ ହର ଗୁଣନ ହେଇଥାଏ, ହେଇଥାଏ କି ନାହିଁ? ମାଇନସ୍ 2 1 ସହିତ ଗୁଣନ ହେବ, 1 ବି ସହିତ ଗୁଣନ ହେବ, ହେବ କି ନାହିଁ ମାଇ ଡିଅର ଷ୍ଟୁଡେଣ୍ଟ? ତ ମାଇନସ୍ 2 1 ସହିତ ଗୁଣନ କେତେ ହେବ? ମାଇନସ୍ 2 1 ସହିତ ଗୁଣନ ହେଲେ ମାଇନସ୍ 2 ହେବ, ଠିକ୍ ଅଛି। X by minus 2 1 ସହିତ ଗୁଣନ ହେଲେ ମାଇନସ୍ 2 ହେବ, ଠିକ୍ ଅଛି, ମାଇନସ୍ 2। ଆଉ 1 ବି ସହିତ ଗୁଣନ ହେଲେ ବି ଏକ ହେବ, ବି ହେବ କି ନାହିଁ? ଠିକ୍ ଅଛି, ଏତିକି କ୍ଲିୟର ହେଇଗଲା। ପୁଣି ଏଇ ପଦ ଏହା ସହିତ ଗୁଣନ ହେଇସାରିଲା, ପୁଣି ଏହାକୁ ଏହା ସହିତ ଗୁଣନ କରିବା, ଠିକ୍ ଅଛି। 1 by b square minus a plus b by 1 ସହିତ ଗୁଣନ ହେବ। ତ ପ୍ଲସ୍ ଆଣ୍ଡ ମାଇନସ୍ ଯଦି ଗୁଣନ ହୁଏ କ'ଣ ହେବ? ମାଇନସ୍ ଆସିବ। ପ୍ଲସ୍ ମାଇନସ୍ ଗୁଣନ ହେଲେ ଫଳରେ କେଉଁ ଚିହ୍ନଟି ଆସିବ? ମାଇନସ୍ ଚିହ୍ନ ଆସିବ। ପୁଣି ଏହାର ମଝିରେ ଗୋଟିଏ ମାଇନସ୍ ଚିହ୍ନ ଥାଏ, ତ ସେଇ ମାଇନସ୍ ଚିହ୍ନ ଏ ମାଇନସ୍ ଚିହ୍ନଟି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ହେବ କି ନାହିଁ my dear student? 1 by b square minus a into a plus b by 1 ସହିତ ଗୁଣନ ହେଲେ ପ୍ଲସ୍ ଆଣ୍ଡ ମାଇନସ୍ ଗୁଣନ ହେଲେ ମାଇନସ୍, ଆଉ ମଝିରେ ଯେଉଁ ମାଇନସ୍ ଚିହ୍ନଟି ଥିବ ସେଇ ମାଇନସ୍ ଆଉ ଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। That means ଏଇ ପଦ ଏ ସହିତ ଗୁଣନ ହେଲେ ପ୍ଲସ୍ ସାଇନ୍ ରହିବ, ମଝିରେ କେଉଁ ସାଇନ୍ ରହିବ? Plus sign. ତ a plus b 1 ସହିତ ଗୁଣନ ହେଲେ କେତେ ହେବ? A plus b ହେଇଯିବ ମାଇ ଡିଅର ଷ୍ଟୁଡେଣ୍ଟ। ଆଉ b square 1 ସହିତ ଗୁଣନ ହେଲେ b square ହେଇଯିବ। ମୋ କଥା ବୁଝିପାରୁଛନ୍ତି ଆପଣମାନେ? ଲବକୁ ଲବ ଗୁଣନ କରୁଛି ଏଣ୍ଡ ହରକୁ ହର ମୁଁ ଗୁଣନ କରୁଛି, ଠିକ୍ ଅଛି। ପୁଣି x ର ସରିଲା, ପୁଣି ଆମେ y କୁ ଯିବା, ଠିକ୍ ଅଛି। ଠିକ୍ ସେମିତି ଏଠି ଦେଖନ୍ତୁ, ପ୍ଲସ୍ ଆଣ୍ଡ ମାଇନସ୍ ଯଦି ଗୁଣନ କରିବା ତାହେଲେ ମାଇନସ୍ ହେବ। ମୁଁ ଯଦି ବୋଲେ ପ୍ଲସ୍ ଆଣ୍ଡ ମାଇନସ୍କୁ ଗୁଣନ କରୁଛି ମାଇ ଡିଅର ଷ୍ଟୁଡେଣ୍ଟ, ତ ଆମର କ'ଣ ଆସିବ? ପ୍ଲସ୍ ଆଣ୍ଡ ମାଇନସ୍କୁ ମୁଁ ଗୁଣନ କରୁଛି, ଏଠି ମାଇନସ୍ ଆସିବ, ତେଣୁ ମାଇନସ୍ ସାଇନ୍ ଦେଲି, ଠିକ୍ ଅଛି। ପୁଣି ଏ ପ୍ଲସ୍ ବି କାହା ସହିତ ଇଣ୍ଟୁ ହେବ? ଏ ସହିତ, 1 ସହିତ ଇଣ୍ଟୁ ହେବ, ତ କେତେ ହେଇଯିବ? କେତେ ହେଇଯିବ? Minus into a plus b, 1 ସହିତ ଗୁଣନ ହେଲେ ଯେତିକି ସେତିକି ହେବ, ଠିକ୍ ଅଛି। ମାଇନସ୍ ଏ ପ୍ଲସ୍ ବି 1 ସହିତ ଗୁଣନ ହେଲେ ମାଇନସ୍ ଏ ପ୍ଲସ୍ ବି ମୁଁ ଲେଖିଲି, ଠିକ୍ ଅଛି। ତଳେ କେତେ ଅଛି? ଏଠି 1 ଅଛି, ଏଠି ଏ ସ୍କୋୟାର ଅଛି। ଏ ସ୍କୋୟାର 1 ସହିତ ଗୁଣନ ହେଲେ ଏ ସ୍କୋୟାର କେ ଏ ସ୍କୋୟାର, ଏ ସ୍କୋୟାର ସହିତ 1 ଗୁଣନ ହେଲେ ଏ ସ୍କୋୟାର, ଠିକ୍ ଅଛି। ପୁଣି ମାଇନସ୍ ଆର୍ ପ୍ଲସ୍ ଗୁଣନ ହେବ, ଏଇ ଏହା ସହିତ ଗୁଣନ ହେବ, ମାଇନସ୍ ପ୍ଲସ୍ ମାଇନସ୍, ଆଉ ମଝିରେ ଗୋଟେ ମାଇନସ୍ ସାଇନ୍ ଥାଏ, ତ ମାଇନସ୍ ପ୍ଲସ୍ ମାଇନସ୍, ଆଉ ସେ ପୁଣି ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍ ମାନେ 2 1 ସହିତ ଗୁଣନ ହେଲେ 2 ଆଣ୍ଡ ତଳେ 1 ଏ ସହିତ ଗୁଣନ ହେଲେ ଏ 2 ବାଇ ଏ, ଠିକ୍ ଅଛି। ପୁଣି 1 ବାଇ ଲାଷ୍ଟକୁ ଏଠି ପ୍ଲସ୍ ପ୍ଲସ୍ ଗୁଣନ ହେଲେ ପ୍ଲସ୍ ହେବ, 1 ସହିତ 1 ଗୁଣନ ହେଲେ 1 ହେବ, ଆଣ୍ଡ ଏ ବି ସ୍କୋୟାର ସହିତ ଗୁଣନ ହେଲେ ଏ ବି ସ୍କୋୟାର ହେଇଯିବ, ଠିକ୍ ଅଛି। ପୁଣି ପ୍ଲସ୍ ଆଣ୍ଡ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପୁଣି ମଝିରେ କେଉଁ ଚିହ୍ନ ଥାଏ? ମାଇନସ୍ ଚିହ୍ନ ଥାଏ, ମାଇନସ୍ ପ୍ଲସ୍ ମାଇନସ୍ ସାଇନ୍ ଲାଗିବ, ଠିକ୍ ଅଛି। 1 ସହିତ 1 ଗୁଣନ ହେଲେ 1 ହେବ ଆଣ୍ଡ ଏ ସ୍କୋୟାର ବି ସହିତ ଗୁଣନ ହେଲେ ଏ ସ୍କୋୟାର ବି ହେଇଯିବ। କ'ଣ ହେଇଯିବ? ଏ ସ୍କୋୟାର ବି ସହିତ ଯଦି ଆମେ ଗୁଣନ କରିବା ଏ ସ୍କୋୟାର ବି ହେଇଯିବ। ଆମେ ସମ୍ପୂର୍ଣ୍ଣ ରୂପେ ଗୁଣନ କରିଦେଲେ। ଦେଖନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ, ମୁଁ ଏଠି ରିପିଟ୍ କରିବା ଦେବାକୁ ଚାହେଁ ଯେ ଆମର ଏଠି ସବୁ ଭଗ୍ନାଂଶ ଗୁଡ଼ିକ ଅଛନ୍ତି। ଭଗ୍ନାଂଶର ଗୁଣନ ଆମେ କେମିତି କରିବା? ଲବକୁ ଲବ, ହରକୁ ହର କରିବା। That means ଏ ଦୁଇଟି ଭଗ୍ନାଂଶ ଗୁଣନ ହେବେ, ଏହାର ଲବ ହର ଏହାର ହର ସହିତ ଗୁଣନ ହେଲା, ବି ହେଲା, ଠିକ୍ ଅଛି। ବି ସହିତ 1 ଗୁଣନ ହେଲେ ବି ହେଲା। ସେମିତି -2 1 ସହିତ ଗୁଣନ ହେଲେ -2 ହେଲା। ଲବକୁ ଲବ, ହରକୁ ହର ଗୁଣନ ହେବ। ମୁଁ କିଛି କରିନି, ଯେମିତି ଭଗ୍ନାଂଶର ଗୁଣନ ହୁଏ ମୁଁ ସେମିତି କଲି, ରାଇଟ୍? ଆଗକୁ ଯିବା। ଦେଖନ୍ତୁ, ଏଇଟା ଗୋଟେ ଭଗ୍ନାଂଶ, ଏଇଟା ଗୋଟେ ଭଗ୍ନାଂଶ। ଏ ଭଗ୍ନାଂଶର କ'ଣ କରିବ? କ'ଣ ଅଛି? ଯୋଗ ବିଯୋଗ ହେଇକି ଅଛି ନା? ତ ଆମେ କ'ଣ ହରମାନଙ୍କର ଲସାଗୁ ନେବା, ହରମାନଙ୍କର ଲସାଗୁ ନେବା। ମାଇ ଡିୟର ଷ୍ଟୁଡେଣ୍ଟ, ହରମାନଙ୍କର ଲସାଗୁ କେତେ ଯିବ? ବି ଆଉ ବି ସ୍କୋୟାର ଲସାଗୁ କେତେ ଯିବ? ବି ସ୍କୋୟାର ଯିବ ନା? ବଡ଼ ଘାତ ଯେଉଁଟା ଥାଏ ସେ ଏଲସିଏମ୍ ଥାଏ। ବି ର ଘାତ 1 ଅଛି, ବି ସ୍କୋୟାର ଘାତ 2 ଅଛି, ତ ବି ସ୍କୋୟାର ଯିବ ଆମର ଏଲସିଏମ୍। ଏ ଦୁଇଥିର ଏଲସିଏମ୍, ଏ ଦୁଇ ଭଗ୍ନାଂଶର ଏଲସିଏମ୍ କେତେ ଯିବ? ଲସାଗୁ କେତେ ଆସିବ? ହରମାନଙ୍କର ଲସାଗୁ ବି ସ୍କୋୟାର ଆସିବ, ଠିକ୍ ଅଛି। ଏବେ ଦେଖନ୍ତୁ, ବି ସହିତ କେତେ ଗୁଣନ କଲେ ବି ସ୍କୋୟାର ହେବ? ବି ସହିତ ଆମର ହର ସହିତ କେତେ ଗୁଣନ କଲେ ବି ସ୍କୋୟାର ହେବ? 1। ବି ସହିତ, ସରି, ବି ସହିତ ବି ଗୁଣନ କଲେ ବି ସ୍କୋୟାର ହେବ। ଯେହେତୁ ଆମେ ଭାବିବା ବି ସହିତ ବି ସ୍କୋୟାର ଗୁଣନ କଲେ ବି ସ୍କୋୟାର, ବି ସହିତ ବି ଗୁଣନ କଲେ ବି ସ୍କୋୟାର ହେଉଛି, ତେଣୁକରି ଆମେ ଲବରେ ବି -2ରେ ବି ଇଣ୍ଟୁ କରିବା, ଠିକ୍ ଅଛି। -2ରେ ବି ଇଣ୍ଟୁ କଲେ କେତେ ହେବ? -2b ହେଇଯିବ। କେତେ ହେଇଯିବ? -2b ହେଇଯିବ, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ପୁଣି ପ୍ଲସ୍ ସାଇନ୍ ଅଛି, ମୁଁ ପ୍ଲସ୍ ସାଇନ୍ ଦେଲି। ନେକ୍ସଟ, ବି ସ୍କୋୟାରରେ କେତେ ଗୁଣନ କଲେ ଏଲସିଏମ୍ ବି ସ୍କୋୟାର ସହିତ ସମାନ ହେବ? ବି ସ୍କୋୟାରରେ 1 ଗୁଣନ କଲେ, ତେଣୁକରି ଉପରେ ମଧ୍ୟ 1 ଗୁଣନ କରିବା। ଏ ପ୍ଲସ୍ ବି ରେ 1 ଗୁଣନ କଲେ ଏ ପ୍ଲସ୍ ବି ହେବ, ଠିକ୍ ଅଛି। ଉପରେ କେତେ ଅଛି? ଏକ୍ସ ଅଛି, ଠିକ୍ ଅଛି। ପୁଣି ୱାଇ ବାଇ ଏ ସ୍କୋୟାର ଆର୍ ଏ ର ଲସାଗୁ କେତେ ହେବ? ଏ ସ୍କୋୟାର ଏକା ହେବ, ହେବ କି ନାହିଁ? ଏ ସ୍କୋୟାର ଆଉ ଏ ର ଲସାଗୁ, ବଡ଼ ଘାତର ମାନେ ଯେଉଁ ପଲିନୋମିଆଲର ଲସାଗୁ କ'ଣ, ତାର ଯେଉଁ ବଡ଼ ଘାତ ଥାଏ ସେ ହେଉଥାଏ ତାର ଲସାଗୁ, ପଦମାନଙ୍କର ଲସାଗୁ ବଡ଼ ଘାତ, ଠିକ୍ ଅଛି। ତ ଏ ସ୍କୋୟାର ଆଉ ଏ ର ଘାତ 1, କିଏ ବଡ଼? ଏ ସ୍କୋୟାର, ତେଣୁକରି ଏ ସ୍କୋୟାର ଯିବ ଏଲସିଏମ୍। ଏବେ ଆମକୁ ଦେଖିବାକୁ ପଡ଼ିବ ଏ ସ୍କୋୟାର ସହିତ କ'ଣ ଗୁଣନ କଲେ ଏ ସ୍କୋୟାର ହେଇଥାଏ? 1, ତେଣୁକରି ଉପରେ ମଧ୍ୟ 1 ଗୁଣନ ହେବ। ଉପରେ କେତେ ଅଛି? ମାଇନସ୍ ଏ ଅଛି ଆଣ୍ଡ ମାଇନସ୍ ବି ଅଛି। 1 ସହିତ ଗୁଣନ କଲେ ଏତିକି ଏକା ହେବ। ମୁଁ ବ୍ରାକେଟ୍ ଖୋଲିଦେଲି ଏବେ, minus plus minus a, minus plus minus b, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ପୁଣି ପ୍ଲସ୍ ସାଇନ୍ ଅଛି, ମୁଁ ପ୍ଲସ୍ ସାଇନ୍ ଦେଲି। ଆଚ୍ଛା, ଏ ସହିତ କେତେ ଗୁଣନ କଲେ ଏ ସ୍କୋୟାର ହେବ? ଏ ସହିତ କେତେ ଗୁଣନ କଲେ ଏ ସ୍କୋୟାର ହେବ? ଏ ସହିତ ଏ ଗୁଣନ କଲେ ଏ ସ୍କୋୟାର ହେବ। ତ ଉପରେ ଲବରେ ମଧ୍ୟ ମୋତେ ଏ ଗୁଣନ କରିବାକୁ ପଡ଼ିବ। 2ରେ ଏ ଗୁଣନ କଲେ 2a ହେଇଯିବ, ଠିକ୍ ଅଛି। ପୁଣି ଏପଟେ ଇକ୍ୱାଲ୍ ଟୁ 1 ବାଇ। ଏବେ ଦେଖନ୍ତୁ, ଏଇ ଯେଉଁ ଭଗ୍ନାଂଶ, ଏଇ ଭଗ୍ନାଂଶର ହରମାନଙ୍କର ଲସାଗୁ କେତେ ହେବ? ଏଠି କେତେ ଅଛି? ଏ ବି ସ୍କୋୟାର ଅଛି আর ସେଠି ଏ ସ୍କୋୟାର ବି ଅଛି। ତ ଆମେ ଯଦି ଏ କୁ ବିଚାର କରିବା, ଏ ର ବଡ଼ ଘାତ କେତେ ଅଛି? ଏ ସ୍କୋୟାର। ଆଉ ବି ର ବଡ଼ ଘାତ ଏଠି ବି ଅଛି, ଏଠି ବି ସ୍କୋୟାର ଅଛି, ତ ବି ସ୍କୋୟାର। ତ ବଡ଼ ବଡ଼ ଘାତ ସବୁ ଲସାଗୁ ପଳେଇ ଆସିଲା। କ'ଣ ପଳେଇ ଆସିଲା? ଲସାଗୁ ଆକାରରେ ପଳେଇ ଆସିଲା। A B square and A square ବି ର ଲସାଗୁ କେତେ ଆସିଲା? ଏ ସ୍କୋୟାର ବି ସ୍କୋୟାର ଆସିଲା ମାଇ ଡିୟର ଷ୍ଟୁଡେଣ୍ଟ, ଠିକ୍ ଅଛି। ଏବେ ଆମକୁ ଭାବିବାକୁ ପଡ଼ିବ ଯେ ଏ ବି ସ୍କୋୟାର ସହିତ କେତେ ଗୁଣନ କଲେ ଏ ସ୍କୋୟାର ବି ସ୍କୋୟାର ଆସିବ। ଦେଖନ୍ତୁ, ଏ ବି ସ୍କୋୟାର ସହିତ କେତେ ଗୁଣନ କଲେ ଏ ସ୍କୋୟାର ବି ସ୍କୋୟାର ଆସିବ? ଆମେ ଜାଣିପାରୁଛେ ଏ ବି ସ୍କୋୟାର ସହିତ କେବଳ ଏ ଟେ ଗୁଣନ କରିଦେଲେ, ଏ ଗୋଟିଏ ଗୁଣନ କରିଦେଲେ ଆମର ଏ ସ୍କୋୟାର ବି ସ୍କୋୟାର ପଳେଇ ଆସୁଛି। ଯେହେତୁ ଏ ଗୁଣନ କଲେ ଆସୁଛି, ତେଣୁକରି ଆମେ ଲବରେ ମଧ୍ୟ ଏ ଗୁଣନ କରିବା। 1ରେ ଏ ଗୁଣନ କଲେ ଏ ହେବ, ଠିକ୍ ଅଛି। ମାଇନସ୍ ସାଇନ୍ ଅଛି, ମାଇନସ୍ ଦେବି। ଠିକ୍ ସେମିତି ଏ ସ୍କୋୟାର ବି ସହିତ କେତେ ଗୁଣନ କଲେ ଏ ସ୍କୋୟାର ବି ସ୍କୋୟାର ହେବ? ବି। ତେଣୁ ଉପରେ ମଧ୍ୟ 1 ଅଛି, ବି ଗୁଣନ କରିଦେବି, ଠିକ୍ ଅଛି। ଏତିକି ଆମେ ସମସ୍ତେ କ୍ଲିୟର ହେଇଗଲେ, ପୁରା କ୍ଲିୟର ହେଇଗଲେ ମାଇ ଡିୟର ଷ୍ଟୁଡେଣ୍ଟ। ହରମାନଙ୍କର ଲସାଗୁ ନେଲି ଆଉ ପୁଣି ତାର ଯୋଗ ବିଯୋଗ ମୁଁ ବର୍ତ୍ତମାନ କରୁଛି, ଠିକ୍ ଅଛି। ଏବେ ଦେଖନ୍ତୁ, this implies that, ମୋ କଥା ବୁଝିପାରୁଛନ୍ତି ଆପଣମାନେ? ଆଚ୍ଛା, ଭଗ୍ନାଂଶଟି ଏମିତି ଅଛି, ଠିକ୍ ଅଛି। ଏବେ ଦେଖନ୍ତୁ, ଏକ୍ସର ତଳେ କେତେ ଅଛି? ଏକ୍ସର ତଳେ କେତେ ଅଛି? 1 ଅଛି ନା? ଏକ୍ସର ତଳେ ଯଦି ଆମେ ଏଟାକୁ ଭଗ୍ନାଂଶ ଆକାରରେ ଲେଖିବା, ଏମିତି ଅଛି ନା? ୱାଇର ତଳେ କେତେ ଅଛି? ସେମିତି 1 ଅଛି। ଏଟା 1ର ତଳେ ମଧ୍ୟ 1 ଅଛି। ମାନେ ଉପରେ ଗୋଟେ ଭଗ୍ନାଂଶ ଅଛି, ତଳେ ଗୋଟେ ଭଗ୍ନାଂଶ ଅଛି, ଉପରେ ମଧ୍ୟ ଗୋଟେ ଭଗ୍ନାଂଶ ଅଛି, ତଳେ ଗୋଟେ ଭଗ୍ନାଂଶ ଅଛି। ଏଟା 1 by 1 by a minus b by a square b square ଅଛି ନା? ତ କ'ଣ କରିଥାଇଥାଏ, ଯଦି ଏମିତି ଥାଏ ତାହେଲେ ଏ ଯେଉଁ ଭଗ୍ନାଂଶଟି ଏହା ସହିତ ମଲ୍ଟିପ୍ଲାଏ ହେଇଯାଏ। ଏକ୍ସ ବାଇ 1 ସହିତ କ'ଣ ହେବ? ଏଇ ଯେଉଁ ତଳ ଭଗ୍ନାଂଶଟି ଗୁଣନ ହେଇଯିବ। ଆଉ ଗୁଣନ ହେଲେ କ'ଣ ହେବ? ଏହାର ହରଟି ଲବ ସହିତ ମଲ୍ଟିପ୍ଲାଏ ହେଇଯିବ, ହରଟି ଲବ ହେଇଯିବ, ଲବଟି ହର ହେଇଯିବ, ଠିକ୍ ଅଛି। ତ ସେମିତି କରିବା, ଏକ୍ସ ସହିତ କିଏ ଗୁଣନ ହେବ? ବି ସ୍କୋୟାର ଇଣ୍ଟୁ ହେଇଯିବ ଏକ୍ସ ସହିତ ବି ସ୍କୋୟାର। ତ x b square by b square ଯାଇକି ଏକ୍ସ ସହିତ ମଲ୍ଟିପ୍ଲାଏ ହେବ ନା, ଠିକ୍ ଅଛି। ତ ଭଗ୍ନାଂଶର ଏଇ ନିୟମଟା ମୁଁ ସ୍ୱତନ୍ତ୍ର ଗୋଟେ କ୍ଲାସ୍ରେ ପୁଣି ଆପଣମାନଙ୍କୁ ବତେଇଦେବି, ଠିକ୍ ଅଛି। ତ ବି ସ୍କୋୟାର ଯାଇକି ଏକ୍ସରେ ଇଣ୍ଟୁ ହେଲେ କେତେ ହେଇଯିବ? ଏକ୍ସ ବି ସ୍କୋୟାର ହେଇଯିବ। ପୁଣି next -2b plus b କେତେ ହେଇଯିବ? -2b plus b, -2b ରୁ ପ୍ଲସ୍ ବି, ପ୍ଲସ୍ ଏ ତ ଅଛି, ମୁଁ ଲେଖିଲି ପ୍ଲସ୍ ଏ। ପୁଣି ଏ ସଦୃଶ ପଦ କେଉଁମାନେ? -2b plus b, ତ 2b ରୁ ବି ଗଲେ ମାଇନସ୍ ବି, ଠିକ୍ ଅଛି। ନେକ୍ସଟ A square y ସହିତ ମଲ୍ଟିପ୍ଲାଏ ହେବ, ତ କେତେ ହେଇଯିବ? Y a square by ଏଠି କ'ଣ 2a ରୁ a ଗଲେ, ଏ ଦୁଇଟି ସଦୃଶ ପଦ 2a and minus a plus 2a minus a, 2a ରୁ a ଗଲେ a minus b, ଠିକ୍ ଅଛି, is equal to ପୁଣି a square b square ଉପରକୁ ଯିବ, 1 ଅଛି ନା, a square b square by ତଳେ କେତେ ରହିଲା? A minus b। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଏ ଷ୍ଟେପ୍ଟି ମନେ ପଡ଼ିଲା ଆପଣଙ୍କୁ, ବୁଝିପାରିଲେ? ପୁଣି ନେକ୍ସଟ x ର ଭ୍ୟାଲୁ ଆମକୁ ବାହାର କରିବାର ଅଛି ନା, x ର ଭ୍ୟାଲୁ ଯେତେବେଳେ ବାହାର କରୁଛେ ଏଇ ପଦମାନଙ୍କୁ ଆମେ କୋଉଠି ଏଇ ସହିତ ମଲ୍ଟିପ୍ଲାଏ କରିବା, a minus b ଯାଇକି a square b square ସହିତ ମଲ୍ଟିପ୍ଲାଏ ହେବ, ଏହାର ହର ଏହାର ଲବ ସହିତ ମଲ୍ଟିପ୍ଲାଏ ହେବ, ଏହାର ଲବ ଏହାର ହର ସହିତ ମଲ୍ଟିପ୍ଲାଏ ହେବ, ଆମେ ଜାଣିଛେ ନା। ତେଣୁକରି x is equal to କେତେ ହେବ my dear student? A minus b ଏଠି ହର ହେଇଛି, ହରରେ ଅଛି, ସେଠି ଗଲେ ଲବ ସହିତ ମଲ୍ଟିପ୍ଲାଏ ହେବ, ଲବ ସେଠି କେତେ ଅଛି? A square b square into a minus b whole divided by b square, ଏହାର କ'ଣ ହର ସହିତ ଗୁଣନ ହେବ, b square ସେପଟୁ ଗଲେ ତାର ହର ସହିତ ଗୁଣନ ହେବ, ଠିକ୍ ଅଛି। ଇଏ ଯାଇକି ଏଠି ମଲ୍ଟିପ୍ଲାଏ ହେଲା, ଇଏ ଯାଇକି ଏଠି ମଲ୍ଟିପ୍ଲାଏ ହେଲା, ଠିକ୍ ଅଛି। ତ ଏଠି ଆମେ ଦେଖନ୍ତୁ b square and b square cancel ହେଇଯିବ, a minus b a minus b cancel ହେଇଯିବ, that means x ର ଭ୍ୟାଲୁ କେତେ ଆସିଲା my dear student? A square ଆସିଲା। କେତେ ଆସିଲା? A square। ପୁଣି ଠିକ୍ ସେମିତି y ର ଭ୍ୟାଲୁ ବାହାର କରିବା ଏବଂ y ର ଭ୍ୟାଲୁ ତ y କୁ ଏଠି ରଖିବା, a minus b ଏଠି ଯାଇକି ଉପରେ ଇଣ୍ଟୁ ହେବ, a square b square ରେ a minus b into ହେବ my dear student, ଆଉ a square ଯାଇକି a minus b ସହିତ ମଲ୍ଟିପ୍ଲାଏ ହେବ, ଠିକ୍ ଅଛି। ତ ଏଠି a square a square cancel, a minus b a minus b cancel, that means y ର ଭ୍ୟାଲୁ କେତେ ଆସିଲେ my dear student? Y ର ଭ୍ୟାଲୁ ଆମେ ପାଇଲେ b square, y ର ଭ୍ୟାଲୁ କେତେ ପାଇଲେ? B square। ଅତଏବ ସମାଧାନ ଦ୍ୱୟ କେତେ? X is equal to a square and y equal to my dear student କେତେ ଆସିଲା? Y equal to x is equal to a square and y is equal to my dear student y equal to b square ଆସିଲା, ଠିକ୍ ଅଛି। Y equal to କେତେ ଆସିଲା? B square ଆସିଲା। ଏତିକି ବୁଝିପାରିଲେ କି ନାହିଁ ଆପଣମାନେ, ଜାଣିପାରିଲେ କି ନାହିଁ ଏତିକି? ରାଇଟ୍। ଏହା ଥିଲା ଆମର କେଉଁ ନମ୍ବର ଅନୁଶୀଳନୀ 1B ର କ୍ୱେଶ୍ଚନ୍ ନମ୍ବର 3 ର IV, ଠିକ୍ ଅଛି। ଆପଣମାନଙ୍କୁ ମୁଁ କ୍ୱେଶ୍ଚନ୍ ନମ୍ବର IV ଯେହେତୁ ଟପ୍ ଅଛି, ଏ କ୍ୱେଶ୍ଚନ୍ ନମ୍ବର 3 ର କ୍ୱେଶ୍ଚନ୍ ଯେହେତୁ ଆମର ଯେଉଁ IV ନମ୍ବରଟି ଟିକେ ଟଫେଷ୍ଟ ଅଛି, ଠିକ୍ ଅଛି, ତେଣୁ ମୁଁ ତାକୁ ପ୍ରଥମେ କରିଦେଲି। ଓକେ, ବାକି ନମ୍ବର ବହୁତ ଇଜି ଅଛି, ଆମେ ସମସ୍ତେ ବହୁତ ବଢ଼ିଆ ହିସାବରେ କରିପାରିବା, ବହୁତ ଭଲ ହିସାବରେ କରିପାରିବା my dear student. ଏ ଭିଡ଼ିଓଟାକୁ ଯଦି ଥରଟେ ଦେଖିଲେ ବୁଝି ନ ପାରୁଛନ୍ତି ତାହେଲେ ଟିକେ ଦୁଇଥର ତିନିଥର ଦେଖିବାକୁ ପଡ଼ିବ, ବୁଝିବାକୁ ଟ୍ରାଏ କରିବାକୁ। ଟିଲ୍ ଦେନ୍ ଯଦି ବୁଝି ନ ପାରୁଛନ୍ତି ତାହେଲେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ, ଠିକ୍ ଅଛି, ମୁଁ ଆଉ ଥରେ ଡିଟେଲ୍ସ ରିଭାଇଜ୍ କରିଦେବି। ଓକେ my dear student, ତେଣୁକରି ଏଇଟା ଥିଲା ଆମର ବଜ୍ରଗୁଣନ ପ୍ରଣାଳୀ ନମ୍ବର 3ର IV। Number 3ର IV ହେଉଛି ସବୁଠାରୁ ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାକୁ ଦୁଇ ତିନି ଥର ଆପଣମାନେ ମଧ୍ୟ ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି, ବହୁତ ବଢ଼ିଆ ହେଇପାରିବ। ମୋ କଥା ବୁଝିପାରିଲେ? ନମ୍ବରଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। କିଛି ନାହିଁ, କିଛି ନାହିଁ my dear student. ଏଇଟା ସମୀକରଣ ଦୁଇଟି ଦିଆହେଇଛି, ଦେଖନ୍ତୁ ମୁଁ ଆଉ ଥରେ କରିଦେଉଛି, ସବୁ ବୁଝେଇ ଦେଉଛି। ସମୀକରଣ ଦୁଇଟି ଦିଆହେଇଛି, ସମୀକରଣକୁ ଆଉ ଟିକେ ସିମ୍ପ୍ଲିଫାଏ କରିକି ମୁଁ ଲେଖିଲି, x by a କୁ ଲେଖିଲି କ'ଣ 1 by a into x, ମାନେ x ର ସହଗ ଆମକୁ ପୁରା ଜଣା ପଡ଼ିଲା 1 by a। ଠିକ୍ ସେମିତି y by b କୁ ମୁଁ କ'ଣ ଲେଖିଲି 1 by b into y। ପୁଣି ପ୍ଲସ୍ a plus b ଭିତରକୁ RHS ରୁ LHS କୁ ଆସିଲେ କ'ଣ ହେଇଯିବ? ପ୍ଲସ୍ a minus a ହେଇଗଲା, ପ୍ଲସ୍ b minus b ହେଇଗଲା, ପୁଣି ସେପଟେ ରହିଲା କେତେ? 0। ଠିକ୍ ସେମିତି ସେକେଣ୍ଡ ସମୀକରଣକୁ ମଧ୍ୟ ସେମିତି ଲେଖିଲି, x by a square ଅଛି, 1 by a square into x ଲେଖିଲି, ପୁଣି ଏଇଟା 1 by b square into y ଲେଖିଲି, ପ୍ଲସ୍ 2 RHS ସାଇଡ଼୍ରେ ଅଛି, LHS କୁ ଆସିଲା ପରେ ମାଇନସ୍ 2 ହେଇଗଲା, ଠିକ୍ ଅଛି। ତ ଏବେ ମୋତେ କ'ଣ ସହଜ ହେଲା? X ର ସହଗ a1 b1 c1 a2 b2 c2 ନିର୍ଣ୍ଣୟ କରିବାର ସହଜ ହେଇଗଲା। A1 equal to 1 by a, b1 equal to 1 by b and c1 equal to minus a minus b, ଠିକ୍ ଅଛି। ପୁଣି a2 1 by a square, b2 1 by b square, c2 minus 2, ଠିକ୍ ଅଛି। A1 b1 c1 a2 b2 c2 ଆମେ ପାଇଗଲେ। ପୁଣି ଫର୍ମୁଲା ବଜ୍ରଗୁଣନ ପ୍ରଣାଳୀର ସୂତ୍ର ଅନୁସାରେ, ବଜ୍ରଗୁଣନ ପ୍ରଣାଳୀର ସୂତ୍ର ଅନୁସାରେ କ'ଣ formula? X by b1 b2 c1 c2 equal to y by c1 c2 a1 a2 equal to 1 by a1 a2 b1 b2, ଏଇଟା ଥିଲା, ଠିକ୍ ଅଛି my dear student. ତାହେଲେ ଏବେ କ'ଣ କଲା? ଭ୍ୟାଲୁ ପୁଟ୍ କରିଦେଲା, b1 b2, b1 b2 ଆମର କେତେ ଅଛି? 1 by b 1 by b square, ତେଣୁ ମୁଁ ଲେଖିଲି। ପୁଣି c1 c2, c1 c2 କେତେ ଅଛି? Minus a into minus b, ତେଣୁକରି ମାଇନସ୍ a into minus b କୁ ମୁଁ କ'ଣ ଲେଖିପାରିବି? ମାଇନସ୍ କମନ୍ ନେଇଗଲେ କେତେ ରହିବ? A plus b, minus into a plus b, ତେଣୁକରି c1 c2 ଜାଗାରେ minus a plus b and minus 2 ଲେଖିଲି, ଠିକ୍ ଅଛି। ପୁଣି c1 c2 ଜାଗାରେ minus a into a plus b by 1, ପୁଣି ମାଇନସ୍ 2 by 1, ପୁଣି a1 a2 ଜାଗାରେ ମୁଁ କେତେ ଲେଖିଲି? A1 a2 କେତେ ଅଛି ଆମର? 1 by a 1 by a square, ଠିକ୍ ଅଛି। ପୁଣି equal to 1 by a 1 by a square, ପୁଣି b1 b2 ଜାଗାରେ କେତେ ଲେଖିବି? 1 by b 1 by b square। ଠିକ୍ ଅଛି, ଏତିକି କ୍ଲିୟର ହେଇଗଲା। ଏତିକି କ୍ଲିୟର ହେଲା ପରେ ୟା ସହିତ ଇଏ ମଲ୍ଟିପ୍ଲାଏ ହେବ, ଠିକ୍ ଅଛି, ପୁଣି ମଝିରେ ମାଇନସ୍ ସାଇନ୍ ଲାଗିବ, ପୁଣି ୟା ସହିତ ମଲ୍ଟିପ୍ଲାଏ ହେବ। ଏଇ ପଦଟି ଏ ପଦ ସହିତ ମଲ୍ଟିପ୍ଲାଏ ହେବ, ମଝିରେ ମାଇନସ୍ ସାଇନ୍ ଲାଗିବ, ପୁଣି ୟା ସହିତ ୟା ସହିତ ମଲ୍ଟିପ୍ଲାଏ ହେବ। ଏଇ ପଦଟି ୟା ସହିତ ମଲ୍ଟିପ୍ଲାଏ ହେବ, ମଝିରେ ମାଇନସ୍ ସାଇନ୍ ଲାଗିବ, ପୁଣି ଏ ସହିତ ଏ ମଲ୍ଟିପ୍ଲାଏ ହେବ। ଆମେ ଜାଣିଛେ ନା, ତ ସେମିତି ମଲ୍ଟିପ୍ଲାଏ ଆମେ କଲେ। ତ ଦେଖିଲେ ଯେ ଏଠି ସବୁ ପ୍ରକାର ଫ୍ରାକ୍ସନ୍ ମାନେ ଅଛନ୍ତି। ଫ୍ରାକ୍ସନ୍ର ଗୁଣନ କେମିତି ହୁଏ? ଲବକୁ ଲବ, ହରକୁ ହର। ତ my dear student, 1 by b and minus 2 by 1 ଗୁଣନ ହେଲେ କେତେ ହେବ? ମାଇନସ୍ 2, 1 ସହିତ ଗୁଣନ ହେଲେ ମାଇନସ୍ 2, ଆଉ ବି 1 ସହିତ ଗୁଣନ ହେଲେ b, minus 2 by b। ଠିକ୍ ସେମିତି ଏଇଟା 1 ସହିତ ମାଇନସ୍ ଏ ପ୍ଲସ୍ ବି ଗୁଣନ ହେଲେ ଏ ପ୍ଲସ୍ ବି, ଆଉ ପୁଣି ବି ସ୍କୋୟାର କେ ବି ସ୍କୋୟାର। ଏଠି ପ୍ଲସ୍ ସାଇନ୍ କେମିତି ଆସିଲା ଦେଖନ୍ତୁ, ପ୍ଲସ୍ ଆଣ୍ଡ ମାଇନସ୍ ଇଣ୍ଟୁ ହେଲେ କେତେ ହେବ? ମାଇନସ୍ ଭ୍ୟାଲୁ ଆସିବ। ପ୍ଲସ୍ ମାଇନସ୍ ମାଇନସ୍, ଆର୍ ମଝିରେ ଗୋଟେ ମାଇନସ୍ ସାଇନ୍ ଲାଗିଥାଏ, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଠିକ୍ ଅଛି, ତେଣୁକରି ସେଠି ପ୍ଲସ୍ ସାଇନ୍ ଲାଗିଲା। ଠିକ୍ ସେମିତି ଏଠି ମାଇନସ୍ ପ୍ଲସ୍ ଗୁଣନ ହେଲେ ମାଇନସ୍ ହେବ। ମାଇନସ୍ ଏ ପ୍ଲସ୍ ବି 1 ସହିତ ଗୁଣନ ହେଲେ ମାଇନସ୍ ଏ ପ୍ଲସ୍ ବି ଲେଖିଲି, ଡିଭାଇଡେଡ୍ ବାଇ 1 ସହିତ ଏ ସ୍କୋୟାର ଗୁଣନ ହେଲେ ଏ ସ୍କୋୟାର ଲେଖିଲି। ପୁଣି ଏଠି ମାଇନସ୍ ପ୍ଲସ୍ ମାଇନସ୍, ଆର୍ ମଝିରେ ଯେଉଁ ଗୋଟେ ମାଇନସ୍ ଚିହ୍ନଟେ ଥାଏ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 2 1 2 ବାଇ 1, ଏ ରେ 1 ଇଣ୍ଟୁ ହେଲେ ଏ। ଠିକ୍ ଅଛି, ପୁଣି ଏଇ ପଦକୁ ସେମିତି କରିବା। ଏଠି କେତେ? 1 ସହିତ 1 ଇଣ୍ଟୁ ହେଲେ 1 ହେବ, ବି ସ୍କୋୟାର ସହିତ ଏ ଇଣ୍ଟୁ ହେଲେ ଏ ବି ସ୍କୋୟାର ହେଇଯିବ। ପୁଣି ମଝିରେ ମାଇନସ୍ ସାଇନ୍ ଅଛି, ମୁଁ ମାଇନସ୍ ସାଇନ୍ ଦେଲି। ପୁଣି 1 ସହିତ 1 ଇଣ୍ଟୁ ହେଲେ 1 ହେବ, ଏ ସ୍କୋୟାର ସହିତ ବି ଇଣ୍ଟୁ ହେଲେ ଏ ସ୍କୋୟାର ବି ହେଇଯିବ। ହେଇଗଲା, ଗୁଣନ କରିସାରିଲି। ତାପରେ କ'ଣ କରିବି? ଏଟା ଦୁଇଟି ଭଗ୍ନାଂଶ ଅଛି ଦେଖନ୍ତୁ, ଭଗ୍ନାଂଶର ହରମାନଙ୍କର ଲସାଗୁ ମୁଁ ନେଇଗଲି। ବି ଆଣ୍ଡ ବି ସ୍କୋୟାର ଲସାଗୁ କେତେ ଯିବ? ବି ସ୍କୋୟାର ଯିବ। ମାନେ ଚଳରାଶି ବା ଆମର ଅଜ୍ଞାତ ରାଶି, ମାନେ ଯେଉଁ ପଲିନୋମିଆଲର ଲସାଗୁ କ'ଣ ହେଇଥାଏ? ବଡ଼ ଘାତ, ସବୁଠାରୁ ବଡ଼ ଘାତ ତାର ଲସାଗୁ ବୋଲିକି ଆମେ ନେଇଥାଉ। ତ ବି ଆଣ୍ଡ ବି ସ୍କୋୟାର ଲସାଗୁ ବଡ଼ ଘାତ କିଏ? ବି ସ୍କୋୟାର। ତେଣୁ ଲସାଗୁ ଗଲା ବି ସ୍କୋୟାର। ଠିକ୍ ଅଛି, ତ ବିରେ କେତେ ଗୁଣନ କଲେ ବି ସ୍କୋୟାର ହେବ? ବି ଗୁଣନ କଲେ। ତେଣୁ ମାଇନସ୍ ଲବରେ ମଧ୍ୟ ମାଇନସ୍ ଟୁରେ ବି ଗୁଣନ କଲା ପରେ କେତେ ହେଲା? ମାଇନସ୍ ଟୁ ବି ହେଇଗଲା। ପୁଣି ପ୍ଲସ୍ ସାଇନ୍ ଅଛି, ପ୍ଲସ୍ ସାଇନ୍ ଦେଲି। ବି ସ୍କୋୟାରରେ କେତେ ଗୁଣନ କଲେ ବି ସ୍କୋୟାର ହେବ? LCM ବି ସ୍କୋୟାର ହେବ। 1 ଗୁଣନ କଲେ, ତେଣୁକରି ଏ ପ୍ଲସ୍ ବିରେ 1 ଗୁଣନ କଲେ ଏ ପ୍ଲସ୍ ବି ହେଇଗଲା। ଉପରେ ତ ଏକ୍ସ ଅଛି ଆମେ ଜାଣିଛୁ, ତ ୱାଇ ବାଇ ଏଠି ପୁଣି ସେମିତି କରିବା। ଠିକ୍ ଅଛି, ଏ ସ୍କୋୟାର ଏ ର ଲସାଗୁ ଏ ସ୍କୋୟାର ଗଲା। ଏ ସ୍କୋୟାରରେ କେତେ ଗୁଣନ କଲେ ଏ ସ୍କୋୟାର ହେଉଛି? 1। ତ ମାଇନସ୍ ଏ ପ୍ଲସ୍ ବିରେ ମଧ୍ୟ 1 ଗୁଣନ କଲେ ମାଇନସ୍ ଏ ମାଇନସ୍ ବି। ଏଠି ବ୍ରାକେଟ୍ ଖୋଲିଦେଲି ମୁଁ, minus a minus plus minus b। ଠିକ୍ ଅଛି, ଏ ରେ କେତେ ଗୁଣନ କଲେ ଆମର ଯେଉଁ ଏ ସ୍କୋୟାର ହେଉଛି ଏ, ତେଣୁ ଟୁରେ ମଧ୍ୟ ଏ ଗୁଣନ କଲେ ଟୁ ଏ ହେଇଯିବ। ଠିକ୍ ଅଛି, ଏଇ ପଦଟା କ୍ଲିୟର ହେଇଗଲା। ପୁଣି next a square b square R a b square and a square b square ଲସାଗୁ କେତେ ଯିବ? ଯଦି ଆମେ ଏ ପଦକୁ ବିଚାର କରିବା, ଏ ର ବଡ଼ ଘାତ କେତେ? ଏ ସ୍କୋୟାର, ତେଣୁକରି LCM ଆସିବ ଏ ସ୍କୋୟାର। ବି ର ବଡ଼ ଘାତ କେତେ? ବି ସ୍କୋୟାର, ତେଣୁ ବି ସ୍କୋୟାର। ତେଣୁକରି a b square and a square b ର LCM କେତେ ଆସିବ? ଏ ସ୍କୋୟାର ବି ସ୍କୋୟାର ଆସିବ। ଠିକ୍ ଅଛି, ତ ଏ ବି ସ୍କୋୟାରରେ କେତେ ଗୁଣନ କଲେ ଏ ସ୍କୋୟାର ବି ସ୍କୋୟାର ହେବ? ଏ, ତେଣୁକରି 1ରେ ମଧ୍ୟ ଏ ଟି ଗୁଣନ କଲି। ଠିକ୍ ଅଛି, ପୁଣି minus sign minus sign. A square ବିରେ କେତେ ଗୁଣନ କଲେ ଏ ସ୍କୋୟାର ବି ସ୍କୋୟାର ଆସିବ? ବି, ତେଣୁକରି ଉପରେ ମଧ୍ୟ ବି ଟି ଗୁଣନ କଲି। ଠିକ୍ ଅଛି, ଏତିକି କ୍ଲିୟର ହେଇଗଲା। ପୁଣି ଏଇଟା କ'ଣ? ଏଇଟା ଉପରେ ଗୋଟେ ଫ୍ରାକ୍ସନ୍ ରହିଲା, ତଲେ ଗୋଟେ ଫ୍ରାକ୍ସନ୍ ରହିଲା, ଉପରେ ଗୋଟେ ଫ୍ରାକ୍ସନ୍ ରହିଲା, ତଲେ ଗୋଟେ ଫ୍ରାକ୍ସନ୍ ରହିଲା, ଉପରେ ଗୋଟେ ଫ୍ରାକ୍ସନ୍ ରହିଲା, ତଲେ ଗୋଟେ ଫ୍ରାକ୍ସନ୍ ରହିଲା। ମାଇ ଡିୟର ଷ୍ଟୁଡେଣ୍ଟ, ମୋର କହିବାର ଅର୍ଥ ଯଦି ଆମର ଦୁଇଟି ଫ୍ରାକ୍ସନ୍ ତଳ ଉପର ହେଇକି ଅଛି ଏମିତି, ଠିକ୍ ଅଛି, a by b by c by d whole divided by c by d ଅଛି, ତ ଏହାକୁ ଆମେ କ'ଣ କରୁ? ଏ ବାଇ ବି, ଏଇ ଯେଉଁ ସି ବାଇ ଡି ଯେଉଁ ଭାଗ ହେଇଛି ଏଠି ଡିଭାଇଡ଼ ହେଇଛି, ଏଟାକୁ ମଲ୍ଟିପ୍ଲାଏ କରିଦେଲେ ଏହାର ହର କ'ଣ ହେଇଯିବ? ଲବ ହେଇଯିବ, ଆଉ ଏହାର ଲବ ହର ହେଇଯିବ। ଠିକ୍ ଅଛି, ଏବେ ଗୁଣନ କଲେ କ'ଣ ହେଇଯିବ? ଏ ଡି ବାଇ ବି ସି। ଠିକ୍ ସେମିତି ଏଠି ମଧ୍ୟ ସେମିତି ଅଛି। ଠିକ୍ ଅଛି, ଏକ୍ସ ବାଇ ୱାନ୍ ଅଛି, ପୁଣି ତଲେ ଗୋଟେ ଫ୍ରାକ୍ସନ୍ ଅଛି। ତ ଏ ବି ସ୍କୋୟାରଟା କ'ଣ? ଏ ବି ସ୍କୋୟାରଟା ଏ ଯେଉଁ ଏ ପଦଟି ଏଇଟା ଏ ଡିଟା, ଏ ଡି ଯାଇକି ଏଠି ମଲ୍ଟିପ୍ଲାଏ ହେଇଯାଉଛି ନା, ଡି ଯାଇକି ଏଠି ମଲ୍ଟିପ୍ଲାଏ ହେଉଛି, ଆରେ ଏଇଟା ଯାଇକି ଏଠି ମଲ୍ଟିପ୍ଲାଏ ହେଇଯାଉଛି। ଠିକ୍ ଅଛି, ମୁଁ ସେମିତି କରୁଛି। ବି ସ୍କୋୟାର ଏକ୍ସ ସହିତ ମଲ୍ଟିପ୍ଲାଏ ହେଇଯିବ, ତଳେ ଯେତିକି ରହିଲା ସେତିକି ଲେଖିଲି, minus two b plus b, plus a ଅଛି, ପ୍ଲସ୍ ଏ ଲେଖିଲି, ଟୁ ବିରୁ ବି ଗଲେ ମାଇନସ୍ ବି। ଠିକ୍ ସେମିତି ଏଠି ମଧ୍ୟ ସେମିତି ହେଲା, ଟୁ ଏରୁ ଏ ଗଲେ ଏ, ଆଉ ମାଇନସ୍ ବି ଅଛି, ମାଇନସ୍ ବି, ଏ ସ୍କୋୟାରଟା ୱାଇ ସହିତ ମଲ୍ଟିପ୍ଲାଏ ହେଇଯିବ। ପୁଣି ଏଠି ମଧ୍ୟ ସେମିତି a square b square one ସହିତ ମଲ୍ଟିପ୍ଲାଏ ହେଇଯିବ, ତଳେ ରହିବ ଏ ମାଇନସ୍ ବି। ଏବେ ଆମେ ଏକ୍ସର ଭ୍ୟାଲୁ ବାହାର କରିବା କେମିତି? ଏକ୍ସ ଇକ୍ୱାଲ୍ ଟୁ ଏଇ ଯେଉଁ ହରଟା ଏଇ ଲବ ସହିତ ଗୁଣନ ହେବ, ଠିକ୍ ଅଛି, ଆର୍ ଏଇ ଯେଉଁ ଲବଟି ଏହାର ହର ସହିତ ଗୁଣନ ହେବ, କଟି ଯାଇକି ପୁଣି କ'ଣ ବାହାରିଗଲା? ଏ ସ୍କୋୟାର ଆସିଗଲା। ଠିକ୍ ସେମିତି ୱାଇର ମଧ୍ୟ ସେମିତି ମୁଁ ଗୁଣନ କରିକି ଏକ୍ସର ଭ୍ୟାଲୁ ଏ ସ୍କୋୟାର ଆଣ୍ଡ ୱାଇର ଭ୍ୟାଲୁ ବି ସ୍କୋୟାର ବାହାର କଲି। ଠିକ୍ ଅଛି, ତ ଆମର ନମ୍ବର 3ର ଏଇଟା ଥିଲା tough number, toughest number my dear student. ଏଟାକୁ ବୁଝିବାକୁ ଟ୍ରାଏ କରନ୍ତୁ, ଦୁଇ ଦୁଇ ଥର ପ୍ରାକ୍ଟିସ୍ କରନ୍ତୁ। ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଆଉ ଡିଟେଲ୍ସ ସବୁ କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସନ୍ କରିବା। ଯଦି ନ ବୁଝିପାରୁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଠିକ୍ ଅଛି, okay my dear student, okay, next ପରବର୍ତ୍ତୀ କ୍ଲାସ୍ରେ ଆମେ ପୁରା ଟୋଟାଲ୍ ନମ୍ବରକୁ ସାରିଦେବା, 3 ନମ୍ବରକୁ ବଢ଼ିଆ ହିସାବରେ ସାରିବା। ଠିକ୍ ଅଛି, okay, all the best, thank you, ନମସ୍କାର।